ନମସ୍କାର, ମୁଁ ଶ୍ରୀଧର ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରମ୍ଭାର ଗଣିତ ଆଚାର୍ଯ୍ୟ। ବର୍ତ୍ତମାନ ଆମେ ଆଜି ପଢ଼ିବା। ଏହି ଅବସରରେ ମୋର ସପ୍ତମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ସୁସ୍ୱାଗତ। ଆମର ଏଇ କାଳାଂଶ ହେଉଛି ବୈଦିକ ଗଣିତ କାଳାଂଶ। ବୈଦିକ ଗଣିତ କାଳାଂଶ ପଢ଼ିବା ପାଇଁ ଶିକ୍ଷା ବିକାଶ ସମିତିରେ ଯୋଜନା ପ୍ରକାରେ ଏ ବୈଦିକ ଗଣିତର ପୁସ୍ତକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଦିକ ଗଣିତ ଏଭଳି ଏକ ଅଧ୍ୟୟନ ସାମଗ୍ରୀ, ଯାହା ଛାତ୍ରଛାତ୍ରୀମାନଙ୍କର ଗଣନ କୌଶଳକୁ ସହଜ ଓ କ୍ଷିପ୍ରତା ଦେବାରେ ସହାୟକ ହେଉଅଛି। ତେଣୁ ବିବିଧ ଶ୍ରେଣୀରେ ଦକ୍ଷତା ଅନୁଯାୟୀ ପାଠ୍ୟକ୍ରମକୁ ବିଭାଜନ କରି ଏହି ବୈଦିକ ଗଣିତ ପାଠ୍ୟପୁସ୍ତକ ରଚନା କରାଯାଇଛି। ସପ୍ତମ ଶ୍ରେଣୀର ବୈଦିକ ଗଣିତରେ ଆମେ ପାଠ ପଢ଼ି ପ୍ରଥମ ଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ଆସିଥିଲେ। ଏବେ ବର୍ତ୍ତମାନ ପଢ଼ିବାକୁ ଯିବା। ଯେତେବେଳେ ଆମେ ପୂର୍ବ ପାଠ ଆଲୋଚନାରେ ପଢ଼ିଲେ ଋଣାଙ୍କ ସାହାଯ୍ୟରେ ବିୟୋଗ, ଆଧାର ପ୍ରଣାଳୀରେ ଗୁଣନ, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ଏବେ ପଢ଼ିବା ଋଣାଙ୍କ ସାହାଯ୍ୟରେ ଗୁଣନ, ବା ଆମେ ପୂର୍ବରୁ ପଢ଼ୁଥିଲେ ବିନୋକୁଲମ ସାହାଯ୍ୟରେ ଗୁଣନ। ଏବେ ଦେଖିବା। ତେଣୁ ବୈଦିକ ଗଣିତର ଋଣାଙ୍କ ସାହାଯ୍ୟରେ ଗୁଣନ। ଋଣାଙ୍କ ଗୁଣନ। ଏଇ ଋଣାଙ୍କ ଗୁଣନ କରିବା ପାଇଁ ଆମର କିଛି ନିୟମ ରହିଛି। ସେ ନିୟମକୁ ପ୍ରଥମେ ଜାଣିବାକୁ ପଡ଼ିବ। ତେଣୁ କ'ଣ ଜାଣିବା ନା, ଋଣାଙ୍କ ନିର୍ଣ୍ଣୟ କଲାବେଳେ ଯେଉଁ ଆମର 10ଟି ଅଙ୍କ ରହିଛି, 0, 1, 2, 3, 4, 5, 6, 7, 8 ଓ 9, ଏଇ 10ଟି ଅଙ୍କକୁ ନେଇ ଆମର ବିଭିନ୍ନ ସଂଖ୍ୟା ଗଠନ କରାଯାଉଛି। ତେଣୁ ଏଇ ଯେଉଁ 10ଟି ଅଙ୍କ ଭିତରୁ 6, 7, 8, 9 ହେଉଛି ନକୁଳ ଅଙ୍କ। ଏଇ ନକୁଳ ଅଙ୍କକୁ ନେଇ ଆମେ ତାର ବିନୋକୁଲମ ବାହାର କରୁଛେ। ବିନୋକୁଲମର ଅର୍ଥ ହେଉଛି ନା ବଡ଼ରୁ କେମିତି ସାନ କରିବା। ତେଣୁ ସେଥିପାଇଁ ଯେଉଁ ନକୁଳ ଅଙ୍କ ରହିଛି, ସେ ନକୁଳକୁ ଆମେ କ'ଣ କରିବା? ବିନୋକୁଲମ। ସେଥିପାଇଁ ପରିମାର୍ଜିତ ହେବେ ଋଣାଙ୍କରେ ପ୍ରୟୋଗ କରାଯାଇଛି, ବହିରେ ସ୍ଥାନିତ କରାଯାଇଛି। ଆମେ କରିବା ବହୁତ ସହଜ। ଯେତେବେଳେ ଆମେ କରିନେବା ନା, ଯେତେବେଳେ ଅଭ୍ୟାସ କରିଦେବା, ଏତେ ସହଜ ଲାଗିବ, ତୁମେ ଆରାମରେ କରିପାରିବ। ତେଣୁ ଭୟ ଦରକାର ନାହିଁ, ଆରାମରେ କରିବା। ଆଉ ସମସ୍ତେ ଯିଏ ପ୍ରଥମେ ନୂଆ ନୂଆ କରୁଛି, ତାକୁ ହୁଏତ ଟିକେ କଷ୍ଟ ଲାଗିବ। କିଛି କଷ୍ଟ ନାହିଁ, ହେଲା ପରେ ତୁମେ ସହଜରେ କରିଦେଇ ପାରିବ। ତେଣୁ ସେଥିପାଇଁ କିଛି ନିୟମ ଦେଖିବା। କେଉଁଟା ନକୁଳ ଅଙ୍କ କହିଲି ମୁଁ? 6, 7, 8, 9। ତେଣୁ 6ର ନକୁଳ ଅଙ୍କ, 7 ଗୋଟେ ନକୁଳ ଅଙ୍କ, 8 ଗୋଟେ ନକୁଳ ଅଙ୍କ, 9 ଗୋଟେ ନକୁଳ ଅଙ୍କ। ତେଣୁ 6, 7, 8, 9ର ନକୁଳ ଅଙ୍କକୁ ଆମେ ବିନୁକୁଲମ କାଢ଼ିବା। ତେଣୁ 6ର ନକୁଳ ଅଙ୍କ, ତା 6ର ବିନୁକୁଲମ କେତେ? ତେଣୁ 6ର ବିନୁକୁଲମ ମାନେ ପିଲେ ଆମେ ଜାଣିଛେ, ଆମେ କ'ଣ ପରମିତ୍ର ଜାଣିଛେ ନା, ଯେଉଁ ସଂଖ୍ୟା ଦୁଇଟାକୁ ମିଶାଇଲେ 10 ହେଉଥିବ, ସିଏ ହେଉଛି ପରମିତ୍ର। ତେଣୁ ଦେଖ, 6ର ପରମିତ୍ର କେତେ? ନିଶ୍ଚୟ 4। ତେଣୁ 6ର ବିନୁକୁଲମ ହେଲା 4। 7ର ବିନୋକୁଲମ କେତେ? 3। 8ର କେତେ? 2। 9ର 1। ତେଣୁ ବିନୋକୁଲମ ଦେଖ, ମୁଁ ଚିହ୍ନ ଦେଇନି, ଦେଇଛି କି? ତେଣୁ ସେ ପରମିତ୍ର ହେଇଗଲେ। 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2, 9ର ପରମିତ୍ର 1। ତେଣୁ ବିନୋକୁଲମ ଯେହେତୁ ଆମେ ତାକୁ କ'ଣ ଋଣାଙ୍କ କଲେ 6ରୁ 10 କରିବା ପାଇଁ, ତେଣୁ ତାପରେ ରେଖାଙ୍କ ଦେଇଦେବା। ସବୁ ଇଏ ସବୁ ଋଣାଙ୍କ ଅଙ୍କ ବୋଲି ଅନୁଭବ ହେଲା। ପିଲେ, ଆଉ ଗୋଟେ ରହିଗଲା 5। ତେଣୁ ଏ 5 ଅଙ୍କଟାକୁ ତମେ ବିନୋକୁଲ ନକୁଳ ଅଙ୍କ ନେଇପାରିବ, ତାକୁ ବି ବିନୋକୁଲମରେ କରିପାରିବ, ସେ ଉଭୟ। ତେଣୁ 5ର ପରମିତ୍ର 5 ନା, ତେଣୁ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଏଥିପାଇଁ ଏହାକୁ ମନେ ରଖିବା ଦରକାର ଅଛି। ଏତିକି ମନେ ରହିଗଲେ ତୁମେ ଅଙ୍କଟିକୁ ଆମେ ସହଜରେ କରିଦେଇପାରିବା। ଆଉ ଟିକେ ସମୟ ଅଛି। ଏଇ ଯେଉଁ ଋଣାଙ୍କ ଗୁଣନ କରିବା, ସେଥିରେ କେବଳ ଆମେ ଯେଉଁ ଉର୍ଦ୍ଧ୍ୱ ତିର୍ଯ୍ୟକ ଶିଖିଥିଲେ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଋଣାଙ୍କ ଗୁଣନଟା ହେବ। ଯେହେତୁ ଉର୍ଦ୍ଧ୍ୱ ତିର୍ଯ୍ୟକ ଜାଣିଦେଲେ, ତେଣୁ ଋଣାଙ୍କରେ କାହିଁକି ଆମେ ଋଣାଙ୍କ ପ୍ରୟୋଗ ଶିଖିବେ? ଉର୍ଦ୍ଧ୍ୱ ତିର୍ଯ୍ୟକ ଜାଣିଗଲେ ଆମେ ଋଣାଙ୍କ କାହିଁକି କରିବା ନା, କାହିଁକି ନା ଯେଉଁ ବଡ଼ ବଡ଼ ଅଙ୍କ ଆଇଲା 6, 7, 8, 9ରେ ଗୁଣିବା ଅପେକ୍ଷା ଆମକୁ 2, 3, 4 ଗୁଣିବା ସହଜ ନୁହେଁ କି? ସେଥିପାଇଁ ଏ ଋଣାଙ୍କ ଯେଉଁ ଅଙ୍କ ଗୁଣନ ସାହାଯ୍ୟରେ ଋଣାଙ୍କ ଅଙ୍କକୁ ନିଆଯାଇଛି। ଦେଖିବା, ଦେଖ, ଆମେ ବର୍ତ୍ତମାନ ଗୋଟେ ଅଙ୍କକୁ ନେବା। ଦେଖ, ମନେକର ନେବା ଗୋଟେ ଉଦାହରଣ ସଂଖ୍ୟାଟା ମୁଁ ଲେଖିଦେଉଛି, ନହେଲେ ଗୋଟେ 78 ଆଉ ଗୋଟେ 86 ନା ନାଇଁ, ଆକୁ ଆମେ ଋଣାଙ୍କ ସାହାଯ୍ୟରେ ଗୁଣନ କଲି କରିବାକୁ ପଡ଼ିବ ନା କ'ଣ କରିବା? ତେଣୁ ସେତି କରିବା ପୂର୍ବରୁ ଆମେ ଟିକେ ଜାଣି ଶିଖେଇଥିଲେ ଆମକୁ, କିନ୍ତୁ ବିନକୁଲମ କାଢ଼ିବାର ଜାଣିଥିଲେ। ଏବେ କହିଲି 8ର କେତେ କହିଲ ନା 2। 8ର ପରମିତ୍ର 2, 2 ଉପରେ ରେଖାଙ୍କ ଦିଆହେଲା। ଯେଉଁଟାର ପରମିତ୍ର ତୁମେ ବାହାର କରିବ, ତା ଉପରେ ଗୋଟେ ଗାର ଦବ। ଠିକ୍ ଅଛି, ବୁଝିଲ ନା? ତାପରେ କ'ଣ ଦେଖ, 8ରେ ସରିଲା, ତାପରେ ଅଛି 7। ଯେତେବେଳେ ଯେଉଁଟାର ବାହାରିବ ଋଣାଙ୍କ, ତୁମେ ବାହାର କଲ, ପରମିତ୍ର ବାହାର କଲ, ତାର ପୂର୍ବ ଅଙ୍କରେ 1 ଯୋଗ କରିଦେବ। ସେଇଟା ହେଉଛି ଏକାଧିକେନ ପୂର୍ବେଣ। ତେଣୁ ପୂର୍ବ ସଂଖ୍ୟାରେ 1 ଅଧିକ ହେଲା, ତେଣୁ ଆମେ ଏକାଧିକେନ ପୂର୍ବେଣ ବୋଲି କହିବା। ଦେଖ, 7ରେ 1 ଅଧିକ କଲେ କେତେ? 8। ତେଣୁ 8ର କେତେ ପରମିତ୍ର? 2। ତେଣୁ 2 ପରେ ଗୋଟେ ଗାର ପକାଇଦେବ। ହେଲେ ତା ପୂର୍ବର ଅଙ୍କରେ କ'ଣ ଅଛି କହିଲି? ଯେହେତୁ କିଛି ନାହିଁ ମାନେ 0 ଅଛି। ଯେଉଁଟାର ପରମିତ୍ର ବାହାରିବ, ତାର ପୂର୍ବ ଅଙ୍କରେ 1 ଯୋଗ କରିବାକୁ କହିଲି, ଏକାଧିକେନ ପୂର୍ବେଣ। ତେଣୁ 0ରେ 1 ମିଶିଲେ 1 ବାହାରିଗଲା 78ର। ଠିକ୍ ସେଭଳି 86ରେ ବାହାର କରିବା। 6ର କେତେ କହିଲ ପରମିତ୍ର? 4। ଗୁଡ୍। ତାପରେ 1 ମିଶାଇବା, କେତେ ହେବ? 9। 9ର ପରମିତ୍ର 1, କିଛି ନେଲେ 0 ଅଛି, ତେବେ 1। ବର୍ତ୍ତମାନ ଆମେ ଏ ଯେଉଁ ଋଣାଙ୍କ କରିବା ପାଇଁ ବିନିକୁଲମ ସଂଖ୍ୟା ସବୁ ବାହାରି ପଡ଼ିଲା, ତାକୁ ଆମେ ବର୍ତ୍ତମାନ ଗୁଣନ କରିବାର ଅଛି। ସେଥିପାଇଁ ଦେଖ, ଏଥିରେ କେତେଟା ସୋପାନ ହେବ? ଆମେ ଉର୍ଦ୍ଧ୍ୱ ଶିଖିଲେ, ଯେହେତୁ ତିନି ଅଙ୍କ ବିଶିଷ୍ଟ ପଳେଇ ଆସିଲା, ତେଣୁ ସୋପାନ ହେବ କେତୋଟି? ପାଞ୍ଚଟି। 1, 2, 3, 4, 5, ପାଞ୍ଚଟା ସୋପାନ। ପ୍ରଥମେ କ'ଣ ସୋପାନ ଅଛି? ତୁମେ ପ୍ରଥମ ଏକ ଘର ଅଙ୍କକୁ କ'ଣ କରାଛି, ତାକୁ ଗୁଣନ କରିବା। ମାନେ କ'ଣ କରିବା ସୋପାନ? ଦେଖ, ରେଖାଙ୍କ 2 ଗୁଣନ ରେଖାଙ୍କ 4 କେତେ ହେବ? ଆମେ ଆଗରୁ ବି ଜାଣିଛେ ନା କ'ଣ ନା ରେଖାଙ୍କକୁ ରେଖାଙ୍କରେ ଗୁଣିବା ତାହେଲେ କେତେ ହେବ? ପ୍ଲସ୍। ଅର୍ଥାତ୍ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କଲେ ଧନାତ୍ମକ ସଂଖ୍ୟା ବା ଆମେ ସାଧାରଣ ସଂଖ୍ୟା ବି କହିପାରିବା। ଦେଖ, ଋଣାଙ୍କ 2 ଗୁଣନ 4 ଋଣାଙ୍କ କେତେ ହେଲା? 8। ତେଣୁ ଆମେ 8 ପକେଇଦେବା। ଦ୍ୱିତୀୟ ସୋପାନରେ କ'ଣ ଅଛି ନା ଦେଖ, ଆର ଏକ ଘର ଅଙ୍କ ଏପଟେ ଅଛି। ଦେଖ, ତିର୍ଯକ ମାନେ ଉର୍ଦ୍ଧ୍ୱ ତିର୍ଯକ ମାନେ ସିଧା ଯାଉଛି, ତେରଛା ହେଉଛି। ଦେଖ, ଏଇ ରେଖାଙ୍କ 4କୁ 2ରେ, ତାପରେ ରେଖାଙ୍କ 1କୁ 2ରେ ଗୁଣନ କରାହେଇଛି। ଦେଖିପାରୁଛ ନା? ଦେଖ, ରେଖାଙ୍କ 4କୁ ରେଖାଙ୍କ 2ରେ ଗୁଣନ କରିବା। ରେଖାଙ୍କ 4 ଗୁଣନ ରେଖାଙ୍କ 2 ମିଶାଣ ରେଖାଙ୍କ 1 ଗୁଣନ ରେଖାଙ୍କ 2 କେତେ ହେଲା? ନିଶ୍ଚୟ ରେଖାଙ୍କ କହିଲି, ଯେହେତୁ ଋଣାଙ୍କକୁ ଋଣାଙ୍କରେ ଗୁଣନ କଲେ ଆମର କ'ଣ ଧନାତ୍ମକ ସଂଖ୍ୟା ବା ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ ନା ନାଇଁ? ତେଣୁ 4କୁ 2ରେ, ଋଣାଙ୍କ 4 ଗୁଣନ 2 ଋଣାଙ୍କ କେତେ ହେଲା? 8। ଋଣାଙ୍କ 1 ଗୁଣନ 2 ଋଣାଙ୍କ କେତେ? 2। କେତେ ହେଲା ପିଲେ? ନା 10 ହେଲା। କେତେ ହେଲା? 10। ତେଣୁ ଆମେ କ'ଣ କରିବା? 0 ରଖିକିରି ପୁଣି ଗୋଟେ 1 ତଳକୁ ହାସିଲ ଅଙ୍କ ବୋଲି ଆକୁ କୁହାଯାଏ। କ'ଣ କୁହାଯାଏ? ହାସିଲ। ତାପରେ ତୃତୀୟ ସୋପାନ ଦେଖିବା। ତୃତୀୟ ସୋପାନରେ ଏ ଋଣାଙ୍କ 4କୁ 1ରେ ଗୁଣିବା ଆଉ ଋଣାଙ୍କ 1କୁ 2ରେ ଗୁଣିବା ବା ଋଣାଙ୍କ 2କୁ ଋଣାଙ୍କ 1ରେ ଗୁଣିବା। ଦେଖ, ତେରଛା କରାଯାଏ, ଏପଟେ ଯିବ ସେପଟେ, ତାପରେ ମଝିଟାକୁ। ବୁଝିପାରିଲେ ନା? ତିନି ଅଙ୍କିଆ ପାଇଁ ଗଲା ସେ ତିନିଟା ଅଙ୍କ, 1, 2, 3, ଆର ଲାଷ୍ଟକୁ ଆର ଲାଷ୍ଟ ଏପଟେ, ଆର ଲାଷ୍ଟ ଗୋଟେ ମଝି ଦୂରକୁ ରହିଛି। ବୁଝିଗଲେ ନାହିଁ? ଦେଖିବା କ'ଣ କରିବା। ବର୍ତ୍ତମାନ ଋଣାଙ୍କ 4କୁ 1ରେ ଗୁଣିବା। ଗୁଣ ଋଣାଙ୍କ 4 ଗୁଣନ 1 ମିଶାଣ 1 ଗୁଣନ 2 ଋଣାଙ୍କ ମିଶାଣ ଋଣାଙ୍କ 2 ଗୁଣନ 1 ଋଣାଙ୍କ। ବୁଝିଲେ ନା ନାହିଁ? କେତେ ହେଲା? ଋଣାଙ୍କ 4 ମିଶାଣ ଋଣାଙ୍କ 2 ମିଶାଣ ଋଣାଙ୍କ 2କୁ 1ରେ ଗୁଣିଲେ 2। ଏଇଟା ବି ରହିଛି, ଯେହେତୁ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ଆମର କ'ଣ? ମାଇନସ୍। ତ ମାଇନସ୍କୁ ପ୍ଲସ୍ରେ ଗୁଣିଲେ କ'ଣ? ମାଇନସ୍। ଆମେ ଷଷ୍ଠ ଶ୍ରେଣୀ ଜାଣିଥିଲେ, ପୂର୍ଣ୍ଣ ସଂଖ୍ୟା ପଢ଼ିଛେ ନା ନାଇଁ? ତେଣୁ ବି ମନେ ରଖିପାରିବା, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ସମାନେ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନେ ମାଇନସ୍, ନା ନାଇଁ? ଏତିକି ଟିକେ ମନେ ରଖିବାକୁ ପଡ଼ିବ, ତାହେଲେ ହେଇଯିବ। ହେଲା, କେତେ ହେଲା ବର୍ତ୍ତମାନ ଦେଖ, ଯୋଗ କରାଇ ଦେଖ ପିଲେ, ଟିକେ ଧ୍ୟାନ ଦେବା। ଋଣାଙ୍କ 4 ମିଶାଣ ଋଣାଙ୍କ 2, ବୁଝିପାରିଲେ? ଯେହେତୁ ଯୋଗ କରିବା, ଋଣାଙ୍କ 4 ମିଶାଣ ଋଣାଙ୍କ 2, ନା ନାଇଁ? କେତେ ହେଲା ଋଣାଙ୍କ? ନା 6 ଋଣାଙ୍କ ହେଲା। ଦେଖ, 4 ଋଣାଙ୍କ କରାଗଲା ଆଉ 2 ଋଣାଙ୍କ, କେତେ ହେଲା? 6 ଋଣାଙ୍କ ପ୍ଲସ୍ 2। ଯେତେବେଳେ ଗୋଟିଏ ଋଣାଙ୍କ ସହିତ ଗୋଟେ ସାଧାରଣ ସଂଖ୍ୟାକୁ ଆମେ ଯୋଗ କରାଯାଇଛି, ନା ନାଇଁ, ସେତେବେଳେ ଆମେ ବଡ଼ ସଂଖ୍ୟାକୁ ଫେଡ଼ିବାର ଅଛି। ତେଣୁ ଦେଖ, 6କୁ ଦେଖିବା ହେଲେ ବର୍ତ୍ତମାନ ଋଣାଙ୍କ 6 ମିଶାଣ 2। ତେଣୁ ଆମେ 6କୁ 2ରେ କଲେ କେତେ ଆସୁଛି? କେତେ ନା 6ରେ 2 ଗଲେ 4। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ଆମେ ସେ ଚିହ୍ନ ଦେବା। ଦେଖ, ତାର ବଡ଼ ଚିହ୍ନରେ, ବଡ଼ ଅଙ୍କରେ ଆମ କେତେ ଅଛି? ଋଣ 6 ବଡ଼ ସଂଖ୍ୟା, ତ ତାପରେ ଋଣାଙ୍କ ଚିହ୍ନ ଅଛି, ତାପରେ ଋଣାଙ୍କ ଚିହ୍ନ ଦେଇଦେବା। ହେଲା, ତେଣୁ 4 ଋଣାଙ୍କ ରହିଲା। କ'ଣ ବୁଝିପାରୁଛ ନା ବୁଝିପାରୁନାହାନ୍ତି କିଏ? ବୁଝିପାରୁଛ ତ? ତାପରେ ଚତୁର୍ଥ ସୋପାନ। ବର୍ତ୍ତମାନ ଏ କାମ ସରିଗଲା, ତିନିଟି ଯାକ କାମ ସରିଗଲା। ତାପରେ ବର୍ତ୍ତମାନ ଏ ଦୁଇଟା କାମ ରହିବ। ସୋପାନକୁ ପୂର୍ବରୁ ଫେରିବା, ଗଲେ ଫେରିବାର ଅଛି। ଦୁଇଟା ଆର ବି ଶେଷକୁ ଦୁଇଟା ହେଲା। କେତେ ଆସିଲା ଦେଖ ପିଲେ, 1 ଗୁଣନ 1 ଋଣାଙ୍କ ମିଶାଣ 1 ଗୁଣନ 2 ଋଣାଙ୍କ, ନା ନାଇଁ? ବର୍ତ୍ତମାନ କରିବା, 1କୁ 1 ଋଣାଙ୍କରେ ଗୁଣିଲେ କେତେ? ନିଶ୍ଚୟ 1 ଗୁଣ ଋଣାଙ୍କ ମିଶାଣ ଇଏ କେତେ? 2 ଋଣାଙ୍କ। କେତେ ହେଲା? 3 ଋଣାଙ୍କ। ଋଣାଙ୍କ 1 ମିଶାଣ 2 ଋଣାଙ୍କ ହେଲେ କେତେ? 3 ଋଣାଙ୍କ। 1 ଋଣ କଲ, ପୁଣି 2 ଋଣ କଲ, ଏବେ 3 ଟଙ୍କା ଋଣ କହିଲା ଆଉ। ତେଣୁ 3 ଋଣାଙ୍କ। ତେଣୁ ଆମେ 3 ଋଣାଙ୍କ ଲେଖିଦେବା। ତାପରେ ଶେଷ ସୋପାନ ରହିଲା ଲାଷ୍ଟ ଏଟାକୁ, 1 ଗୁଣନ 1 କେତେ ହେଲା ନା 1। ଆମେ 1 ପକାଇଦେବା। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଯୋଗ କରିଦେବା। କର, ଗୋଟେ ଅଛି 8, 0, ଋଣାଙ୍କ 4 ଆଉ ମିଶାଣ 1 କେତେ ନା ଋଣାଙ୍କ 3। ତାପରେ କେତେ ଅଛି? 3 ରେଖାଙ୍କୁ 3 ରେଖାଙ୍କୁ ପକାଇଦେଲ, ତାପରେ 1କୁ 1। ସରିଲା କାମ। ବର୍ତ୍ତମାନ ଏତିକି ତାର ଉତ୍ତର ଆସିଲା କି ନା? ଏତିକି ଉତ୍ତର ନୁହଁ। ଦେଖ କେତେ ଉତ୍ତର ଆସିବ। ଦେଖ, 8କୁ 8, 0, 3 ଯେଉଁ ଋଣାଙ୍କ ଅଛି, 3ର ପରମିତ୍ର କେତେ? ନିଶ୍ଚୟ 7। ଏଇଠାରେ ଯେତେବେଳେ ବିନକୁଲମର ସଂଖ୍ୟା ନିର୍ଣ୍ଣୟ କରିବ, ଏଇଠି କାମ ଦେବ ଏକ ନ୍ୟୁନେନ ପୂର୍ବେଣ। ଯେତେବେଳେ ବିନକୁଲମ ଋଣାଙ୍କ ଆଣୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ? ଏକାଧିକେନ ପୂର୍ବେଣ କରୁଥିଲେ। କିନ୍ତୁ ଏବେ କ'ଣ କରିବା ନା ଏକ ନ୍ୟୁନେନ ପୂର୍ବେଣ କରିବା। ହେଲା, ଦେଖ ପିଲେ, ଏଇଠି ବର୍ତ୍ତମାନ କେତେ ଅଛି? 3 ପରମିତ୍ର 7 ହେଲା। ବର୍ତ୍ତମାନ ଏଇଠି କ'ଣ କରିବେ? ଏକ ନ୍ୟୁନ ପୂର୍ବ ଋଣାଙ୍କ ଅଛି ମାନେ, ପରମିତ୍ର ଅଛି ମାନେ ଏକ ବିୟୋଗ କରିବା। ତେଣୁ ପ୍ରଥମେ ଆକୁ ବିନକୁଲମଟା ବାହାର କରିଦିଅ, ଋଣାଙ୍କଟା କାଟିଦିଅ। 3 ଋଣାଙ୍କ ଅଛି, ତେଣୁ 3ର ପରମିତ୍ର କେତେ କି? 7। ତେଣୁ 7ରୁ 1 ଫେଡ଼ିବା, କେତେ ହେଲା? 6। ଉତ୍ତର ହେଲା 6708, ନା ନାଇଁ? ତେଣୁ ଏଭଳି ଆମେ କରିପାରିବା। ଦେଖ, ତମେ ପରୀକ୍ଷା କର, ବର୍ତ୍ତମାନ ଏତିକି ଉତ୍ତର ଆସୁଛି ନା ନାହିଁ। ଯେତେବେଳେ କେତେ ପ୍ରକାର ପାଞ୍ଚଟା ସୋପାନକୁ ମନେ ରଖିବାକୁ ପଡ଼ିବ। ଏଇଟା ସିନା 3 ଅଙ୍କିଆ ଆସିଲା, ଯେତେବେଳେ 4 ଅଙ୍କିଆ ଆସିବ କେତେଟା ସୋପାନ ହେବ? ବର୍ତ୍ତମାନ 3 ଅଙ୍କଟା ଥିଲା ବୋଲି 5ଟା ସୋପାନ ହେଲା। ତେଣୁ ଯଦି ପଚାରିବ 4 ଅଙ୍କିଆ ପଡ଼ିବ ଗୁରୁଜୀ, ଆଉ କେତେଟା ସୋପାନ ହେବ? ଠିକ୍ ସେଭଳି ଭାବରେ 1, 2, 3, 4, ତାହେଲେ କମେଇଦେବ ଆଉ 3, 7ଟା ସୋପାନ ହେବ। 4 3 7। ସେମିତି ଯଦି 5 ଅଙ୍କିଆ ଆସିବ ତାହେଲେ କେତେଟା ସୋପାନ ହେବ? ତାହେଲେ 1, 2, 3, 4, 5 ହେଲା, ପୁଣି ଫେରିବା 4ଟା, 5 4 9ଟା ସୋପାନ ହେବ। ଏଭଳି ଭାବରେ ଆମେ ଏ ଋଣାଙ୍କ ଗୁଣନକୁ କରିଦେଇପାରିବା। ଅଭ୍ୟାସ କରିବା। ହେଲା, ଧନ୍ୟବାଦ, ନମସ୍କାର।